Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ଆମେ ଟପ୍ 50 କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟା ଅଛି ଆପଣଙ୍କର ସାଇନ୍ସରୁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ସାଇନ୍ସ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆଉ ରହିଲା ଆପଣଙ୍କର ଆଗକୁ ଥିବା ଆପଣଙ୍କର RI, ARI, SFS, ତା ସହିତ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ରହିବ। ତେଣୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି, Which organelle is responsible for the production of energy in a cell? ଗୋଟେ କୋଷ ମଧ୍ୟରେ ଏନର୍ଜିର ପ୍ରଡକ୍ସନ୍ ପାଇଁ କେଉଁ ଅର୍ଗାନେଲଟା ହେଲ୍ପ କରେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ମାଇଟୋକଣ୍ଡ୍ରିଆ। ୟାକୁ power house of the cell କୁହାଯାଏ। ଠିକ୍ ହେଲା, ଶକ୍ତି କେନ୍ଦ୍ର। ଆମର ଯେଉଁ କୋଷ ଅଛି, କୋଷରେ ଯେଉଁ ଶକ୍ତି କେନ୍ଦ୍ର ରହିଲା, ସେଇଟା ହେଉଛି ମାଇଟୋକଣ୍ଡ୍ରିଆ। ଆଉ ଏଇଟା ହିଁ ଏନର୍ଜି ପ୍ରଡକ୍ସନରେ ହେଲ୍ପ କରେ। ଠିକ୍ ହେଲା, ଆଉ ଯେଉଁ ନ୍ୟୁକ୍ଲିୟସ୍ ରହିଲା, ସେଇଟା ହେଉଛି ଆନିମାଲ୍ ସେଲ୍ର ସେଣ୍ଟରରେ ଥାଏ, ଆଉ ଏଇଟା ହିଁ ସେଲ୍ର ସବୁଠାରୁ ମୁଖ୍ୟ ଜିନିଷ। ଠିକ୍ ହେଲା, ଆଉ ପ୍ଲାଣ୍ଟ ସେଲ୍ରେ ଏଇଟା ଗୋଟେ କଡ଼କୁ ଥାଏ, କାରଣ ପ୍ଲାଣ୍ଟ ସେଲ୍ରେ ମଝି ଅଂଶରେ ଭ୍ୟାକ୍ୟୁଲ୍ ଥାଏ ବର୍ଡ଼ର। ଦେନ୍ ରହିଲା ଆପଣଙ୍କର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାକି ନ୍ୟୁକ୍ଲିୟସ୍ର ସାଇଡ଼୍ରେ ଥାଏ, ଆଉ ୟା ଦେହରେ ରାଇବୋଜୋମ୍ସ ୟା ସର୍ଫେସ୍ରେ ଲାଗିକି ଥାନ୍ତି। ଯାହା ସର୍ଫେସ୍ରେ ଆପଣଙ୍କର ରାଇବୋଜୋମ୍ ଲାଗିକି ଥାଏ, ତାକୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହାଯାଏ। କିଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସାଇଡ଼୍ରେ ରାଇବୋଜୋମ୍ ନଥାଏ, ତାକୁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହାଯାଏ। ଠିକ୍ ହେଲା, ଆମେ ଦେଖିବା, କ୍ୱେଶ୍ଚନ୍ ଥିଲା ଆମର production of energy related, so answer ହେଇଯିବ ଆପଣଙ୍କର mitochondria. Which of the following is not a blood vessel? କେଉଁଟା ବ୍ଲଡ୍ ଭେସେଲ୍ ନୁହେଁ? ତାହେଲେ ତିନୋଟି ବ୍ଲଡ୍ ଭେସେଲ୍ ଆପଣମାନେ ଜାଣିଛନ୍ତି, ଭେନ୍, ଆର୍ଟରୀ, ତା ସହିତ କ୍ୟାପିଲାରିଜ୍। ତାହେଲେ ଟେଣ୍ଡନଟା ଗୋଟିଏ ବ୍ଲଡ୍ ଭେସେଲ୍ ନୁହେଁ। ଦେଖନ୍ତୁ, ଟେଣ୍ଡନ ଯେଉଁ ରହିଲା, ଏଇଟା ମସଲ୍ ସହିତ ଆପଣଙ୍କର ବୋନ୍କୁ କନେକ୍ଟ କରେ। ଠିକ୍ ହେଲା, ଏଇଟା ହେଉଛି ଟେଣ୍ଡନ। ତା ସହିତ ଆପଣଙ୍କର ବୋନ୍ ସହିତ ବୋନ୍କୁ ମଧ୍ୟ କନେକ୍ଟ କରୁଥିବା ଟିସ୍ୟୁ ହେଉଛି ଆପଣଙ୍କର ଲିଗାମେଣ୍ଟ। ଲିଗାମେଣ୍ଟ ବୋନ୍କୁ ବୋନ୍ ସହିତ ଆପଣଙ୍କର କନେକ୍ଟ କରେ, ଆଉ ଟେଣ୍ଡନ ଯେଉଁ ରହିଲା, ସେଇଟା ମସଲ୍ ସହିତ ବୋନ୍କୁ କନେକ୍ଟ କରେ। ଠିକ୍ ହେଲା, ଆଉ ବ୍ଲଡ୍ ଭେସେଲ୍ ସେଇଟା ନୁହେଁ। ଠିକ୍ ହେଲା, ଟେଣ୍ଡନଟା ଗୋଟେ ବ୍ଲଡ୍ ଭେସେଲ୍ ନୁହେଁ। ଆର୍ଟରୀ, ଭେନ୍ ଆଉ କ୍ୟାପିଲାରି ହେଉଛନ୍ତି କ'ଣ? Blood vessel. ଏ ଯେଉଁ ଆପଣଙ୍କର ଆର୍ଟେରୀ ରହିଲା, ୟା ଦେହରେ ଅକ୍ସିଜେନେଟେଡ୍ ବ୍ଲଡ୍ ଯାଏ। ଠିକ୍ ହେଲା, ବଟ୍ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରେ, ପଲମୋନାରୀ ଆର୍ଟେରୀ, ଏଇଟା ଟିକେ ଧ୍ୟାନ ଦେବେ। ଯେଉଁ ଆପଣଙ୍କର ଆର୍ଟେରୀ ରହିଲା, ତା ଦେହରେ ବିଶୁଦ୍ଧ ରକ୍ତ ଥାଏ, ଅକ୍ସିଜେନ୍ ବାଲା ରକ୍ତ, ବଟ୍ ପଲମୋନାରୀ ଆର୍ଟେରୀରେ CO2 ବାଲା ରକ୍ତ ଥାଏ, O2 ବାଲା ନୁହେଁ। ତେଣୁ ଏଇଟା ଧ୍ୟାନ ଦେଇ ରଖିବେ, ଆପଣଙ୍କର କ୍ଲିନ୍ ରକ୍ତ ଯେଉଁଟା ଅକ୍ସିଜେନେଟେଡ୍ ବ୍ଲଡ଼, ସେଟା ଆର୍ଟେରୀରେ ପ୍ରବାହିତ ହୁଏ, ବଟ୍ ଡିଅକ୍ସିଜେନେଟେଡ୍ ବ୍ଲଡ଼ ବା ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ବାଲା ଯେଉଁ ରକ୍ତ ରହିଲା, ସେଟା ପଲମୋନାରୀ ଆର୍ଟିକଲରେ ଦେଖାଯାଏ। ଠିକ୍ ହେଲା, ପଲମୋନାରୀ ଆର୍ଟେରୀରେ। ଦେନ୍ ଭେନ୍ ଯେଉଁ ରହିଲା, ଭେନ୍ରେ ଆପଣଙ୍କର CO2 contain, okay, blood ଥାଏ, ବଟ୍ ପଲମୋନାରୀ ଭେନ୍ରେ ଆପଣଙ୍କର ଅକ୍ସିଜେନେଟେଡ୍ ବ୍ଲଡ୍ ଥାଏ। ସେଇଟା ଟିକେ ଆପଣ ମାଇଣ୍ଡରେ ରଖିବେ। Next, which blood type is known as universal recipient? କେଉଁ ବ୍ଲଡ୍ ଟାଇପ୍କୁ ୟୁନିଭର୍ସାଲ ରେସିପିଏଣ୍ଟ କୁହାଯାଏ? ସର୍ବଜନ ଗ୍ରହୀତା, ଅର୍ଥାତ୍ ସମସ୍ତଙ୍କ ଠାରୁ ସେ ବ୍ଲଡ୍କୁ ଗ୍ରହଣ କରିପାରେ। ଆନ୍ସର୍ ହେବ ଆପଣଙ୍କର କ'ଣ? AB। ତା ସହିତ ଆପଣଙ୍କର ଓକୁ କୁହାଯାଏ ୟୁନିଭର୍ସାଲ ଡନର। ଠିକ୍ ହେଲା, ଆଉ AB related ଯଦି ଦେଖିବା, ତାହେଲେ ୟା ଦେହରେ ଆଣ୍ଟିଜେନ୍ ଏ ଅଛି, ବଟ୍ ଆଣ୍ଟିଜେନ୍ ବି ଆବସେଣ୍ଟ ଅଛି। ବିର ଯଦି ଦେଖିବା, ତାହେଲେ ୟା ଦେହରେ ଆଣ୍ଟିଜେନ୍ ବି ଅଛି ଆଉ ଆଣ୍ଟିବଡି ଏ ଆବସେଣ୍ଟ ଅଛି। ଠିକ୍ ହେଲା, ତାହେଲେ AB ଯେଉଁ ଅଛି, ଏବିରେ ଆପଣଙ୍କର ଦୁଇଟା ଯାକ ଆଣ୍ଟିଜେନ୍ ଅଛି, ଏ ଆଉ ବି, ବଟ୍ ୟା ଦେହରେ ଯେକୌଣସି ବି ଆଣ୍ଟିବଡି ନାହିଁ। ଆଉ ଯେଉଁ ରହିଲା ଓ, ଓରେ କୌଣସି ଆଣ୍ଟିଜେନ୍ ନାହିଁ, ବଟ୍ ଦୁଇଟା ଆଣ୍ଟିବଡି ଏ ଆଉ ବି ପ୍ରେଜେଣ୍ଟ ଅଛନ୍ତି। ଠିକ୍ ହେଲା, ତେଣୁ ଯେଉଁ ଆପଣଙ୍କର AB ରହିଲା, ୟା ଦେହରେ କୌଣସି ଆଣ୍ଟିବଡି ନାହାନ୍ତି, ସୋ ଇଜିଲି ସେ ସମସ୍ତଙ୍କ ଠାରୁ କ'ଣ କରେ ନା ବ୍ଲଡ଼କୁ ଗ୍ରହଣ କରିପାରେ। That's Y ୟାକୁ ୟୁନିଭର୍ସାଲ ରେସିପିଏଣ୍ଟ ବୋଲି କୁହାଯାଏ। ଠିକ୍ ହେଲା, ଆଗକୁ ଯିବା। Which gas is primarily responsible for global warming? ବିଶ୍ୱତାପନ ପାଇଁ ରେସ୍ପନ୍ସିବଲ୍ ଅଛି କାର୍ବନ ଡାଇଅକ୍ସାଇଡ଼। ଯେତେବେଳେ CO2ର ମାତ୍ରା ଆମର ଏନଭାୟରମେଣ୍ଟରେ ବଢ଼ିଯାଏ, ତାହେଲେ ସୂର୍ଯ୍ୟଙ୍କ ଠାରୁ ଯେତିକି ତାପଶକ୍ତି ପୃଥିବୀ ଉପରେ ପଡ଼ୁଛି, ଠିକ୍ ହେଲା, ତାକୁ ପୃଥିବୀ ଯେଉଁ ଆବଜର୍ଭ କରେ, ଆଉ କିଛି ତାକୁ ରିଟର୍ଣ୍ଣ କରିଦିଏ। ବଟ୍ ଯେତେବେଳେ CO2ର ମାତ୍ରା ବଢ଼ିଯାଏ, ସେତେବେଳେ ସେ ତାପଶକ୍ତିକୁ ଆଉ ରିଟର୍ଣ୍ଣ କରିପାରେ ନାହିଁ। ଅର୍ଥାତ୍ ଯେତିକି ତାପମାତ୍ରା ସୂର୍ଯ୍ୟଙ୍କ ଠାରୁ ଆସିଛି, ସେତିକି ଆଉ ବ୍ୟାକ୍ କରି ୱାପସ ଯାଇପାରେନି। ସେଥିପାଇଁ ଆମର ଯେଉଁ ଅର୍ଥ ଅଛି, ତା'ର ଟେମ୍ପରେଚରଟା ଇନକ୍ରିଜ୍ ହେଇଯାଏ, ତାକୁ ଆମେ ଗ୍ଲୋବାଲ୍ ୱାର୍ମିଂ କହୁ। ଠିକ୍ ହେଲା, ସୋ କାର୍ବନ ଡାଇଅକ୍ସାଇଡ଼ ହେବ answer. The study of tissue is called? Study, ଟିସ୍ୟୁର ଷ୍ଟଡିକୁ କୁହାଯାଏ ହିଷ୍ଟୋଲୋଜି, ଆଉ ତା ସହିତ ସାଇଟୋଲୋଜି ହେଉଛି ସେଲ୍ର ଷ୍ଟଡିକୁ ସାଇଟୋଲୋଜି କୁହାଯାଏ।
The human body has dash pair of cranial nerves. ତାହେଲେ କ୍ରାନିଆଲ ନର୍ଭସ୍ ଅଛି ଆପଣଙ୍କର 12 pair. Okay, 12 pair ରହିଛି cranial nerves. Which of the following is responsible for carrying oxygen in blood? ଆପଣଙ୍କ ଯେଉଁ ରକ୍ତରେ ଅକ୍ସିଜେନ୍ ଅଛି ତାକୁ କ୍ୟାରି କରେ କିଏ? ଆପଣଙ୍କ ଆନ୍ସର୍ ହେଇଯିବ ହିମୋଗ୍ଲୋବିନ୍। ଠିକ୍ ହେଲା, ହିମୋଗ୍ଲୋବିନ୍ ଆପଣଙ୍କର ଆରବିସିରେ ରହୁଛି, ରେଡ୍ ବ୍ଲଡ୍ ସେଲ୍ରେ, ଆଉ ସେଇଟା ହିଁ କ'ଣ କରେ ନା ଅକ୍ସିଜେନ୍କୁ କ୍ୟାରି କରେ। ଠିକ୍ ହେଲା, ଆଉ ଏଇଟା ଅକ୍ସିଜେନ୍ କ୍ୟାରି କରି ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ, ଆଉ ସେଲ୍ ପାଖରେ ଯାଇକି ଏଇଟା ଭାଙ୍ଗିକି ପୁନର୍ଥର ଏଇଟା ହେଇଯାଏ ଅକ୍ସିଜେନ୍ ତା ସହିତ haemoglobin. Next, which of the following is not a part of central nervous system? କେଉଁଟି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ପାର୍ଟ ନୁହେଁ? Brain, spinal cord, peripheral nerves ନା ନନ୍ ଅଫ୍ the ଅବଭ୍? ଦେଖନ୍ତୁ, ଆପଣଙ୍କ ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଅଛି ତାର ଦୁଇଟା ମେନ୍ ପାର୍ଟ ରହିଲେ brain and spinal cord, but peripheral nervous ସିଷ୍ଟମଟା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ପାର୍ଟ ନୁହେଁ। ସେଥିପାଇଁ ଆପଣଙ୍କର ଆନ୍ସର ହେବ option C. Next, blood pressure is under control of. ମାନବର ଯେଉଁ ରକ୍ତଚାପ ରହିଛି ସେଇଟା କାହା କଣ୍ଟ୍ରୋଲରେ ଥାଏ? Pituitary gland, adrenal gland, thyroid gland ନା ଆଲଡୋଷ୍ଟେରନ୍? ଆନ୍ସର ହେବ ଆପଣଙ୍କର ଆଡ୍ରିନାଲ ଗ୍ଲାଣ୍ଡ, ଯାହାକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ, ସେଇଟା ହିଁ ତାରି ଅଣ୍ଡରରେ ଥାଏ ଆପଣଙ୍କର blood pressure. Next, which is the strongest part of our body? ତାହେଲେ ମାନବ ଶରୀରର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ କେଉଁଟା? ବୋନ୍, ଡେଣ୍ଟିନ୍, ଏନାମେଲ୍ ନା ସିମେଣ୍ଟମ୍? ତାହେଲେ ଆନ୍ସର ହେଇଯିବ ଏନାମେଲ୍। ଏନାମେଲ୍ଟା ହେଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ। ଏଇଟା ଯେଉଁ ଦେଖୁଛନ୍ତି ଉପର ପାର୍ଟଟା, ସେଇଟା ହେଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ବୋନ୍ର, ଆପଣଙ୍କର ଦାନ୍ତର। ଠିକ୍ ହେଲା, ପୁରା ଆମର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ହେଉଛି ଆପଣଙ୍କର ଦାନ୍ତ, ଆଉ ତାଠାରୁ ସେଇ ଦାନ୍ତରେ ହିଁ ଷ୍ଟ୍ରଙ୍ଗେଷ୍ଟ ରହିଛି ଆପଣଙ୍କର ଏନାମେଲ୍। ଠିକ୍ ହେଲା, ତା ତଳକୁ ଆପଣଙ୍କର ଡେଣ୍ଟିନ୍ ରହିଥାଏ, ଡେଣ୍ଟିନ୍। ବଟ୍ ହାର୍ଡେଷ୍ଟ ପଚାରିଛି, ଷ୍ଟ୍ରଙ୍ଗେଷ୍ଟ ପଚାରିଛି, ସେଥିପାଇଁ ଆନ୍ସର ହେଇଯିବ ଆପଣଙ୍କର enamel, option C. The smallest bone in our body is found in. ତାହେଲେ ଆମ ଶରୀରରେ ସବୁଠାରୁ ଛୋଟ ହାଡ଼ ଆପଣଙ୍କର କାନରେ ରହିଛି। ତିନୋଟି ହାଡ଼ ଅଛି, ତା ମଧ୍ୟରେ ଯେଉଁ ଷ୍ଟାପିସ୍ ରହିଛି ସେଇଟା ହିଁ ହେଉଛି ସବୁଠୁ ଛୋଟ ହାଡ଼, ଅପସନ୍ ଏ, ଇୟରରେ ଦେଖାଯାଏ। Which of the following organelles that is not found in prokaryotic cell? ତାହେଲେ ପ୍ରାକ୍ନଷ୍ଟୀୟ କୋଷରେ କେଉଁ ଅର୍ଗାନେଲଟା ନଥାଏ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ମାଇଟୋକଣ୍ଡ୍ରିଆ, ଯାହାକୁ ଆମେ ଶକ୍ତି କେନ୍ଦ୍ର କହିଥାଉ, ସେଇଟା ହିଁ ଆପଣଙ୍କର ପ୍ରାକ୍ନଷ୍ଟୀୟ କୋଷରେ ଆବସେଣ୍ଟ ଥାଏ। Cell membrane, cell wall, ribosome କିଛି ମାତ୍ରାରେ ଏସବୁ ଥାଏ, ବଟ୍ ମାଇଟୋକଣ୍ଡ୍ରିଆ ଆବସେଣ୍ଟ ଥାଏ। The term ecosystem was proposed by. ଇକୋସିଷ୍ଟମକୁ ସର୍ବପ୍ରଥମେ ଏ ଟର୍ମ କିଏ ଦେଇଥିଲେ? ତାହେଲେ ଦେଇଥିଲେ ଆପଣଙ୍କର ଏ ଜି ଟାନ୍ସଲେ, ଏ ଜି ଟାନ୍ସଲେ ବା Arthur G Tansley. Organism that kills and eats other organism is called. ଯିଏକି ଅନ୍ୟ ଜୀବଙ୍କୁ ହତ୍ୟା କରେ ଆଉ ତାକୁ ଖାଏ, ତାକୁ କ'ଣ କୁହାଯାଏ? ପ୍ରିଡେଟର। ତାକୁ ପ୍ରିଡେଟର କୁହାଯାଏ, ଅପସନ୍ ଏ। ଆଉ ସେ ଯାହାକୁ ଖାଏ ତାକୁ ପ୍ରେ କୁହାଯାଏ। ବୁଝିହେଉଛି? ଯେଉଁ ଅର୍ଗାନେଲଟା ଅର୍ଗାନିଜିମ୍ କିଲ୍ କରିକି ଅନ୍ୟମାନଙ୍କୁ ଖାଏ ତାକୁ କହନ୍ତି ପ୍ରିଡେଟର, ଆଉ ଯାହାକୁ ଖାଏ ତାକୁ କହନ୍ତି ପ୍ରେ। ପାରାସାଇଟ୍ କହିଲେ ଆପଣଙ୍କର ପରଜୀବୀୟ ପୋଷଣ, ଯିଏକି ଅନ୍ୟ ବଡ଼ିରେ ରହିକି ସମ୍ପୂର୍ଣ୍ଣ ଭାବରେ ଅନ୍ୟର ଶରୀର ନିଡ୍ କରେ ରହିବା ପାଇଁ ବା ଖାଦ୍ୟ ଖାଇ ବଞ୍ଚିବା ପାଇଁ, ତାକୁ କହନ୍ତି ପାରାସାଇଟ୍। ଯେମିତି ଆପଣଙ୍କର ନିର୍ମୂଳି ଥାଏ ପ୍ଲାଣ୍ଟସ୍ ମାନଙ୍କରେ ପାରାସାଇଟ୍, ସେଟା ଗୋଟେ ଉଙ୍କୁଣି, ଟିଙ୍କ, ଟେପ୍ ୱାର୍ମ, ସେସବୁ ରହିଲା ଆପଣଙ୍କର ପାରାସାଇଟ୍ର ଏକ୍ଜାମ୍ପଲ୍। ଡିକମ୍ପୋଜର ହେଲା ଯିଏକି ଅଲ୍ ଟ୍ରପିକ୍ ଲେବଲକୁ ଡିକମ୍ପୋଜ କରିବାରେ ହେଲ୍ପ କରେ। ଠିକ୍ ହେଲା। Next, which of the following is not included within atmosphere? ଦେଖନ୍ତୁ, ଅପସନ୍ରେ ଅଛି ଆପଣଙ୍କର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଲିଥୋସ୍ଫିୟର, ଓଜୋନୋସ୍ଫିୟର। ତାହେଲେ କହୁଛି କି ବାୟୁମଣ୍ଡଳର ସ୍ତରମାନଙ୍କ ମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ସ୍ତର ନୁହେଁ? ତାହେଲେ ଆମେ ଜାଣିଛେ ଆମର ବାୟୁମଣ୍ଡଳର ପ୍ରଥମ ସ୍ତର ହେଉଛି troposphere, then stratosphere, then mesosphere, thermosphere ଆଉ ଏକ୍ସୋସ୍ଫିୟର। ଠିକ୍ ଅଛି। ୟା ମଧ୍ୟରେ ଲିଥୋସ୍ଫିୟର କେଉଁଠି ନାହିଁ। ଠିକ୍ ହେଲା, କାହିଁକି ନା ଷ୍ଟ୍ରାଟୋସ୍ଫିୟରରେ ଆପଣଙ୍କର ଓଜନର ଲେୟର ଥାଏ। ଠିକ୍ ହେଲା, ତାକୁ ଆମେ ଓଜୋନୋସ୍ଫିୟର କହିପାରିବା। ଟ୍ରପୋସ୍ଫିୟର ଫର୍ଷ୍ଟ ଲେୟରକୁ କହିପାରିବା। ଠିକ୍ ହେଲା, କିନ୍ତୁ ଲିଥୋସ୍ଫିୟର ହେଉଛି ଅର୍ଥର ଗୋଟେ ସ୍ଫିୟର। ଓକେ, ଅର୍ଥର ହୋଇପାରିବ, ଅର୍ଥର, ଏଇଟା ଆଟମସ୍ଫିୟରର ନୁହେଁ। ସୋ Option C ହେବ correct. The scavengers of earth are, Arthur scavengers କାହାକୁ କୁହାଯାଏ? ଆକ୍ଚୁଆଲି ସ୍କାଭେଞ୍ଜର୍ସ ମିନ୍ ଯେଉଁମାନେ ଡେଡ୍ ଡିକେଇଂ ମଟେରିଆଲକୁ ଖାଇଦିଅନ୍ତି ବା ତାକୁ ଡିକମ୍ପୋଜ କରିଦିଅନ୍ତି ବା ନିଜେ ତାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ଯେତେ ସାରା ଡିକେଇଂ ମଟେରିଆଲ ରହିଲେ ତାଙ୍କୁ ସ୍କାଭେଞ୍ଜର କୁହାଯାଏ। ତାହେଲେ ଅର୍ଥର ସ୍କାଭେଞ୍ଜର କାହାକୁ କୁହାଯାଏ? ବ୍ୟାକ୍ଟେରିଆ, ଫଙ୍ଗି, ଏଲଗି ନା ଭାଇରସ୍? ଏମାନେ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କରନ୍ତି, ଅର୍ଥାତ୍ ଡେଡ୍ ଡିକେଇଂ ମଟେରିଆଲକୁ ଖାଆନ୍ତି। ଓଭିୟସଲି ଆନ୍ସର ହେଇଯିବ ଏଠି ଫଙ୍ଗି, କବକ। Jaundice is caused due to the infection of, ତାହେଲେ ଯେଉଁ ଜଣ୍ଡିସ୍ ହେଉଛି, ଠିକ୍ ହେଲା, ହଳଦିଆ କାମଳ, ସେଇଟା ଖାସ୍ କରିକି ଲିଭରକୁ ଆଫେକ୍ଟ କରିଥାଏ। Option D is correct here. The yellowing of leaf, ଯାହାକୁ ଆମେ କ୍ଲୋରୋସିସ୍ କହୁଛେ, is caused by the deficiency of, ଦେଖନ୍ତୁ ଯେଉଁ ପତ୍ର ରହିଛି, ପତ୍ରରେ ଯେଉଁ ୟେଲୋ କଲର୍ ଆସିଯାଏ, ଠିକ୍ ହେଲା, ୟେଲୋ କଲର୍ ଆସିଯାଏ, ସେଇଟା ହେଉଛି କ୍ଲୋରୋଫିଲ୍ର ସ୍କାର୍ସିଟି ଯୋଗୁଁ ହୁଏ ଖାସ୍ କରିକି। ଆଉ ଏଥିରେ ଖାସ୍ କରି ଆପଣଙ୍କର ଗୋଟେ ମିନେରାଲ୍ ଯେଉଁଟାକି ଲେଡ୍, ମାନେ ଆପଣଙ୍କର ଯେଉଁ ଆଇରନ୍ ରହିଛି, ଆଇରନ୍, ସେ ଆଇରନ୍ର କମି ହେଲେ ଏଇଟା ଦେଖାଯାଏ, ଠିକ୍ ହେଲା। ଆଇରନ୍ ହେବ answer option number A. Oncogenes are associated with, oncogenes cancer ସହିତ ଜଡ଼ିତ। ଯେତେବେଳେ ମ୍ୟୁଟେସନ୍ ହେଇଯାଏ, ଅନକୋଜିନ୍ସ ଫର୍ମେସନ୍ ହୋଇକି ଆପଣଙ୍କର କ୍ୟାନ୍ସର କଜ୍ ହୁଏ, option C. Process of cell division can takes place by, ଆପଣଙ୍କର ଯେଉଁ କୋଷର ବିଭାଜନ ହେଉଛି, ସେଲ୍ ଡିଭିଜନ୍ ହେଉଛି, ସେଇଟା ହେଉଛି ଆପଣଙ୍କର mitosis. Okay, mitosis, option C is correct here. Anosmia is dash. ତାହେଲେ ଆନୋଜମିଆ ହେଉଛି ଯେତେବେଳେ ଆପଣଙ୍କୁ କୌଣସି ଜିନିଷର ସ୍ମେଲ୍ ଆପଣ ଜାଣିପାରନ୍ତି ନାହିଁ, ତାକୁ ଏନୋଜମିଆ କୁହାଯାଏ। ଲସ୍ ଅଫ୍ ସ୍ମେଲ୍ ସେନ୍ସ ବା ସେନ୍ସ ଅଫ୍ ସ୍ମେଲ୍, ତାକୁ କୁହନ୍ତି anosmia. Next, in eye donation, which one of the following parts of donor eye is utilized? ତାହେଲେ ଯେତେବେଳେ I donate କରାଯାଏ, ତାହେଲେ ଚକ୍ଷୁର କେଉଁ ପାର୍ଟଟାକୁ ଡୋନେଟ୍ କରାଯାଏ, ଠିକ୍ ହେଲା? ତାହେଲେ ସେ ପାର୍ଟଟା ହେଉଛି ଆପଣଙ୍କର କର୍ନିଆ, ଠିକ୍ ହେଲା। କର୍ନିଆକୁ ହିଁ ଡୋନେଟ୍ କରାଯାଏ, ଯେଉଁଟା ହେଉଛି ଗୋଟେ ଟ୍ରାନ୍ସପାରେଣ୍ଟ ମେମ୍ବ୍ରେନ୍ଟା ଥାଏ ଆପଣଙ୍କର ଷ୍ଟାର୍ଟିଂରେ, ତାକୁ ହିଁ ଡୋନେଟ୍ କରିଦିଆଯାଏ। ଆଉ ଏଠି ରହିଛି ଆପଣଙ୍କର ରେଟିନା, ରେଟିନାରେ ଇମେଜ୍ ଫର୍ମେସନ୍ ହୁଏ, ଠିକ୍ ହେଲା। ଏ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ଅଧିକ ଥର ଏକ୍ଜାମ୍ରେ ପଚାରେ। ଚକ୍ଷୁ ଦାନ କଲାବେଳେ କର୍ନିଆକୁ ଦାନ କରାଯାଏ ଆଉ ଇମେଜଟା ରେଟିନାରେ ଫର୍ମେସନ୍ ହୁଏ। Next, the major chemical compound found in kidney stone. ତାହେଲେ ଯେଉଁ କିଡ଼ନୀ ଷ୍ଟୋନ୍ରେ ମେନ୍ କେମିକାଲ କମ୍ପାଉଣ୍ଡଟା ଯେଉଁ ଦେଖାଯାଏ, ସେ ହେଉଛି calcium oxalate. Calcium oxalate, option C is correct here. Which of the following is not a digestive enzyme in human? ଦେଖନ୍ତୁ, ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମର କେଉଁଟି ଗୋଟେ ଡାଇଜେଷ୍ଟିଭ୍ ଏନଜାଇମ୍ ନୁହେଁ? ଟ୍ରିପ୍ସିନ୍, ଗ୍ୟାଷ୍ଟ୍ରିନ୍, ଟାୟାଲିନ୍, ପେପସିନ୍। ଦେଖନ୍ତୁ, ଟ୍ରିପ୍ସିନ୍, ଟାୟାଲିନ୍, ପେପସିନ୍ ଇଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଏନଜାଇମ୍, ବଟ୍ ଗ୍ୟାଷ୍ଟ୍ରିନ୍ ଗୋଟେ ଏନଜାଇମ୍ ନୁହେଁ। ବଟ୍ ଇଏ ଷ୍ଟମାକରେ ଦେଖାଯାଏ ଆଉ ଇଏ ପ୍ରୋଟିନ୍ ମାନଙ୍କୁ ହେଲ୍ପ କରିବା ପାଇଁ ସାହାଯ୍ୟ କରେ, ଡାଇଜେସନରେ ସାହାଯ୍ୟ କରେ, ବଟ୍ ଏଇଟା ଗୋଟେ କ'ଣ ନୁହେଁ, ଡାଇଜେଷ୍ଟିଭ୍ ଏନଜାଇମ୍ ନୁହେଁ। ସୋ ଅପସନ୍ ବି ହେବ correct. Growth movements in plant due to light is called dash. ଦେଖନ୍ତୁ, ଏଠି ଟର୍ମ ଲାଇଟ୍ ସହ ଜଡ଼ିତ, ତେଣୁ ଆମେ କହିବା ଫଟୋଟ୍ରପିଜିମ୍, ଠିକ୍ ହେଲା। ଆଲୋକାନୁବର୍ତ୍ତନ କୁହାଯାଏ। ଯେତେବେଳେ ଗୋଟେ ପ୍ଲାଣ୍ଟର ମୁଭମେଣ୍ଟ ଲାଇଟ୍ ଆଡ଼କୁ ହୁଏ, ତାକୁ କହନ୍ତି ଆଲୋକାନୁବର୍ତ୍ତନ, ଠିକ୍ ହେଲା। ୟାର ରିଭର୍ସରେ ଯେଉଁ ଆସୁଛି, ୟାକୁ କହନ୍ତି ରିଭର୍ସ, ମାନେ ପ୍ରତିକୂଳ ଆଲୋକାନୁବର୍ତ୍ତନ, ଠିକ୍ ହେଲା, ରିଭର୍ସ ଫଟୋଟ୍ରପିଜିମ୍। ଆଉ ଆଲୋକ ଆଡ଼କୁ ହେଲେ ତାକୁ କହନ୍ତି phototropism. Next, thalassemia is a hereditary disease which is related to. ପ୍ରଥମ ଜିନିଷ ହେଉଛି ହେରିଡିଟାରୀ ଡିଜିଜ୍ ଆମେ କାହାକୁ କହିବା? ଯେଉଁଗୁଡ଼ାକ ବେସିକାଲି ବଂଶାନୁକ୍ରମ ଭାବରେ ଏଇଟା ଇନହେରିଟେଡ୍ ଆସେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ। ଆଉ ଇଏ ଥାଲେସମିଆ ଗୋଟେ ଟର୍ମ ଯେଉଁଟାକି ଆପଣଙ୍କର ହିମୋଗ୍ଲୋବିନ୍ ରିଲେଟେଡ୍ ଅଛି, ବ୍ଲଡ଼ ରିଲେଟେଡ୍ ଅଛି। ଏଥିରେ ହିମୋଗ୍ଲୋବିନ୍ର ପରିମାଣ ବହୁତ କମିଯାଏ ଆରବିସିରେ। ଯେହେତୁ ଆରବିସିରେ ହିମୋଗ୍ଲୋବିନ୍ କମିଯାଉଛି, ତେଣୁ ବ୍ଲଡ଼ ନିକଟକୁ ଅକ୍ସିଜେନ୍ ଭଲ ଭାବରେ ଆସିପାରେ ନାହିଁ, ହେଲା, ତାକୁ କହନ୍ତି ଥାଲେସମିଆ। ନେକ୍ସଟ, ତ ଏ ରିଲେଟେଡ୍ ହେଲା blood. The pacemaker Is also known as? ତାହେଲେ ଯେଉଁଟା ସିନୋ ଆଟ୍ରିଆଲ ନୋଡ୍, ଯେଉଁ ଆପଣଙ୍କର SA node ରହିଛି, ଠିକ୍ ହେଲା, SA node ବା ସିନୋ ଆଟ୍ରିଆଲ ନୋଡ୍କୁ ହିଁ ପେସ୍ ମେକର କହନ୍ତି। The disease caused by protein, ପ୍ରୋଟିନ୍ର ଅଭାବରୁ କେଉଁ ଡିଜିଜ୍ ହୁଏ? ଦୁଇଟା ଫେମସ୍ ଡିଜିଜ୍ ଅଛି, କ୍ୱାସିଅରକର ଆଣ୍ଡ ମାରାସ୍ମସ୍, ଠିକ୍ ହେଲା। ମାରାସ୍ମସ୍ଟା ହୁଏ, ଅପସନ୍ ବି ଏଠି ସଠିକ୍ ଅଛି। ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର ପେଲେଗ୍ରା, ମାରାସ୍ମସ୍, ବେରି ବେରି, ରିକେଟ୍ସ। ତାହେଲେ ମାରାସ୍ମସ୍ ହିଁ ହେବ ଏଠି, ଯେଉଁଟାକି ପ୍ରୋଟିନ୍ର ଅଭାବରେ ହେଉଛି। ପେଲେଗ୍ରା ଆପଣଙ୍କର ଭିଟାମିନ୍ B3 ଅଭାବରେ ହୁଏ, ଠିକ୍ ହେଲା। ବେରି ବେରି B1 ଅଭାବରେ ହୁଏ, ଥାୟାମିନ୍, ଠିକ୍ ଅଛି। ତା ସହିତ ରିକେଟ୍ସ ରହିଛି, ସେଟା କ୍ୟାଲସିଫେରୋଲ ବା ଆପଣଙ୍କର ଭିଟାମିନ୍ ଡି ଅଭାବରେ ରିକେଟ୍ସ ହେଇଥାଏ, rickets and osteomalacia. Next, protein are detected by? ତାହେଲେ ଦେଖନ୍ତୁ, ଯେଉଁ ଆପଣଙ୍କର କାର୍ବୋହାଇଡ୍ରେଟ୍ ଥାଏ ତାକୁ ଆୟୋଡ଼ିନ୍ ଟେଷ୍ଟ ଦ୍ୱାରା ଡିଟେକ୍ଟ କରାଯାଏ କି ସେଇଟା କାର୍ବୋହାଇଡ୍ରେଟ୍ କି ନୁହେଁ। ତାର କଲର୍ ଆପଣଙ୍କର ଯେଉଁ ବ୍ଲୁ ବ୍ଲାକ୍ ଆସିଯାଏ। ତା ସହିତ ଆପଣଙ୍କର ଯେଉଁ ପ୍ରୋଟିନ୍ ଅଛି ତାକୁ ବିଉରେଟ୍ ଟେଷ୍ଟ ଦ୍ୱାରା କରାଯାଏ, ଠିକ୍ ହେଲା। ବାଉରେଟ୍ ଟେଷ୍ଟ ୟା ଦ୍ୱାରା ପ୍ରୋଟିନ୍କୁ ଡିଟେକ୍ଟ କରାଯାଏ। Which organism among these breathes through skin? Skin କହିଲେ ଚର୍ମ। ଚର୍ମ ଦ୍ୱାରା କେଉଁ ଅର୍ଗାନିଜିମ୍ ଶ୍ୱାସକ୍ରିୟା କରେ? ଦେଖନ୍ତୁ, ଫର୍ଷ୍ଟ ଅପସନ୍ ଆମର ଅଛି ଫିସ୍। ମାଛ କେବେ ହେଲେ ବି ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରେ ନାହିଁ, ୟା ପାଖରେ ଥାଏ ଗିଲ୍। ତାହେଲେ ଗିଲ୍ସ ଦ୍ୱାରା ଶ୍ୱାସକ୍ରିୟା କରେ ମାଛ। ଆଉ ପିଜନ୍ ହେଉଛି ଗୋଟେ ବର୍ଡ଼, ଆଉ ବର୍ଡ଼ମାନଙ୍କର ୱେଲ୍ ଡେଭଲପ୍ ଲଙ୍ଗସ୍ ଥାଏ, ଠିକ୍ ଅଛି। ତେଣୁ ସେମାନେ ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରିବେ। ଆଉ କକ୍ରୋଚ ଯେଉଁ ରହିଲା, ୟାଙ୍କ ବଡ଼ିରେ ଶ୍ୱାସରନ୍ଧ୍ର ଥାଏ, ଯାହାକୁ ଆମେ ଟ୍ରାକି କୁହେ, ଠିକ୍ ଅଛି। ଟ୍ରାକି ରହେ ୟାଙ୍କର ଶ୍ୱାସରନ୍ଧ୍ର, ଯାହାଦ୍ୱାରା ଏମାନେ ବଡ଼ିର ଯେଉଁ ଶ୍ୱାସରନ୍ଧ୍ର ରହୁଛି, ଟ୍ରାକି ରହୁଛି, ତା ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବଟ୍ ଫ୍ରଗ୍ ଯେଉଁ ଅଛି, ଦେଖନ୍ତୁ, ଫ୍ରଗ୍ର ଶ୍ୱସନ ରିଲେଟେଡ଼୍ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ପଚାରେ। କାରଣ ଦେଖନ୍ତୁ, ଏଇ ଯେଉଁ ଫ୍ରଗ୍ ଯେତେବେଳେ ଇଏ ଟ୍ୟାଡପୋଲ୍ ଥାଏ, ସେତେବେଳେ ଇଏ ପାଣିରେ ଆପଣଙ୍କର ଗିଲ୍ସ ଦ୍ୱାରା ଶ୍ୱାସକ୍ରିୟା କରେ, ଗିଲ୍ସ। ଆଉ ଯେତେବେଳେ ଇଏ ଲ୍ୟାଣ୍ଡକୁ ପଳେଇ ଆସେ, କାହିଁକିନା ଏଇଟା ହେଉଛି ଗୋଟେ ଆମ୍ଫିବିଆନ୍, ଉଭୟଚର, ତେଣୁ ସେ ଲ୍ୟାଣ୍ଡରେ ବି ରହେ, ସେତେବେଳେ ସେ ଲଙ୍ଗସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରେ ବା ଫୁସଫୁସ ଦ୍ୱାରା କରେ। ଆଉ ଶୀତ ସମୟରେ ବା ଶୀତ ଋତୁ ସମୟରେ ଇଏ କ'ଣ କରେ ନା ଓଦା ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ପାଣିରେ ମଧ୍ୟ ଇଏ ଓଦା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ସୋ ଆମେ କହିପାରିବା ଫ୍ରଗ୍ ହେବ ଏଠି ସଠିକ୍ answer. Which of the following part of plant is responsible for transpiration? Transpiration କହିଲେ ଉତ୍ସ୍ୱେଦନ। ଆଉ ଉତ୍ସ୍ୱେଦନ ପ୍ରକ୍ରିୟା ଆପଣଙ୍କର ଲିଫ୍ରେ ହୋଇଥାଏ, କାରଣ ଲିଫ୍ରେ ଆପଣଙ୍କର ଷ୍ଟୋମାଟା ପ୍ରେଜେଣ୍ଟ ଥାଏ, ଠିକ୍ ହେଲା। ତାରି ଯୋଗୁରୁ ହିଁ ଆପଣଙ୍କର ଟ୍ରାନ୍ସପାଇରେସନ୍ ହେଇଥାଏ। ସୋ ଅପସନ୍ ସି ହେବ କରେକ୍ଟ। ଯେଉଁ ଜାଇଲେମ୍ ରହିଲା, ଜାଇଲେମ୍ ଦ୍ୱାରା ୱାଟର ଟ୍ରାନ୍ସପୋର୍ଟ ହୁଏ, ଠିକ୍ ହେଲା। ଆଉ ଫ୍ଲୋଏମ୍ ଦ୍ୱାରା ଖାଦ୍ୟ। Emphysema. Emphysema is a disease caused by environment pollution in which affected organ of the body. ଆଚ୍ଛା, ସେ କହିଛି କି ଯେଉଁ ଏମ୍ଫାଇଜେମା ରହୁଛି ସେ ବଡ଼ିର କେଉଁ ପାର୍ଟଟାକୁ ଆଫେକ୍ଟ କରେ। ଦେଖନ୍ତୁ, ଏନଭାୟରମେଣ୍ଟ ପଲ୍ୟୁସନ୍ ହେଉଛି, that mean ଏଇଟା ହେଉଛି ଆପଣଙ୍କର ଲଙ୍ଗସ୍ ରିଲେଟେଡ୍ ପ୍ରୋବ୍ଲେମ୍, ଯେଉଁଥିରେ ଶ୍ୱାସକ୍ରିୟାରେ ପ୍ରୋବ୍ଲେମ୍ ହୁଏ, ଯେଉଁ ଆପଣଙ୍କର ଆଲଭିଓଲି ରହିଛି ତା ଦେହରେ ପ୍ରୋବ୍ଲେମ୍ ଆସେ, ଠିକ୍ ହେଲା। ତେଣୁ ଲଙ୍ଗସ୍ ହେଇଯିବ ବିଲକୁଲ ସଠିକ୍ answer. Maximum rate of photosynthesis occurs in? ତାହେଲେ ଫଟୋସିନ୍ଥେସିସ୍ ହେଉଛି ସେ ପ୍ରୋସେସ୍ ଯେଉଁଥିରେ ପ୍ଲାଣ୍ଟ କ୍ଲୋରୋଫିଲ୍ର ଉପଯୋଗ କରି ତାର ରୁଟ୍ସ ମାଧ୍ୟମରେ ମିନେରାଲ୍ସ ଆଉ ଜଳ ନେଇକି, ଏନଭାୟରମେଣ୍ଟରୁ CO2 ନେଇକି କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ତିଆରି କରିପାରେ, ତାକୁ ଫଟୋସିନ୍ଥେସିସ୍ କୁହାଯାଏ। ତା ଦେହରେ ଯେଉଁ ସନ୍ରୁ ଲାଇଟ୍ ଆସୁଛି, ଖାସ୍ କରି ଆପଣଙ୍କର ଯେଉଁ ଭିବଗିଓର ଲାଇଟ୍ ରହିଛି, ତାର ହିଁ ଉପଯୋଗ ହୋଇଥାଏ ଫଟୋସିନ୍ଥେସିସ୍ରେ। ତା ଭିତରୁ ଯେଉଁ ରେଡ଼୍ ଲାଇଟ୍ ରହିଛି, ରେଡ଼୍ ଲାଇଟ୍ ସେଇଟା ତା ଦେହରେ ବହୁତ ଭଲ ଫଟୋସିନ୍ଥେସିସ୍ର ରେଟ୍ ରହିଥାଏ। ମ୍ୟାକ୍ସିମମ୍ ଫଟୋସିନ୍ଥେସିସ୍ର ରେଟ୍ ରେଡ଼୍ରେ ହିଁ ହେଇଥାଏ, ଠିକ୍ ହେଲା। ଆପଣ ଭାବିବେ ସବୁଠାରୁ କମ୍ ତାହେଲେ କ'ଣ ଭାଓଲେଟ୍ରେ ହେଉଥିବ କି? ନୋ, ତାହେଲେ ସବୁଠାରୁ କମ୍ ହୁଏ ଆପଣଙ୍କର ଗ୍ରୀନ୍ କଲର୍ରେ। ଓକେ, ଯଦି ଆପଣଙ୍କ କ୍ୱେଶ୍ଚିନ୍ ପଚାରିଥାନ୍ତା ମିନିମମ୍ ରେଟ୍ ଅଫ୍ ଫଟୋସିନ୍ଥେସିସ୍, ତାହେଲେ ଆପଣଙ୍କର ଆନ୍ସର୍ ହେଇଥାନ୍ତା ଗ୍ରୀନ୍ ଲାଇଟ୍, ଠିକ୍ ହେଲା। କାରଣ ପତ୍ରର କଲର୍ ଗ୍ରୀନ୍ ହେଇଥାଏ, ତେଣୁ ୟା ଦେହରେ ଫଟୋସିନ୍ଥେସିସ୍ଟା ମିନିମମ୍ ହେବ ଆଉ ମ୍ୟାକ୍ସିମମ୍ ହୁଏ ରେଡ଼୍ ଲାଇଟ୍ରେ, ଠିକ୍ ହେଲା। Red light, option B is correct here. A plant having yellow leaves with dead spot has the deficiency of? ଦେଖନ୍ତୁ, ବେଳେବେଳେ ପତ୍ର ୟେଲୋ ହେଇଯାଏ, ତାହେଲେ ୟେଲୋ ହେଇଯାଏ ଗୋଟେ କାରଣରୁ, ସେଇଟା ମୁଁ କହିଥିଲି ଆପଣଙ୍କୁ, ଆଇରନ୍ ଯୋଗୁଁ ହେଇଯାଏ। ଠିକ୍ ହେଲା? ଆଇରନ୍ ଯୋଗୁଁ ପତ୍ର ଆଇରନ୍ର ଯେତେବେଳେ କମି ଆସିଯାଏ, ଠିକ୍ ହେଲା, ସ୍କାରସିଟି ହେଇଯାଏ ଆଇରନ୍ର, ସେ ସମୟରେ ଟିକେ ୟା ଦେହରେ କ୍ଲୋରୋଫିଲ୍ର ପରିମାଣ କମିଯାଏ, ସେତେବେଳେ ଇଏ ୟେଲୋ କଲର୍ ହେଇଯାଏ ଗ୍ରୀନ୍ରୁ। ଆଉ କ'ଣ ହୁଏ? ଏ ଯେଉଁ ୟେଲୋ ହେଇଯାଇଛି ତା ଭିତରେ କ'ଣ ହୁଏ ନା କିଛି ଡେଡ୍ ସ୍ପଟ୍ସ ମଧ୍ୟ ଦେଖାଯାଏ। ଆପଣମାନେ ପୁରୁଣା ପତ୍ରକୁ ଦେଖୁଥିବେ, ସେ ଏମିତି ତା ଦେହରେ ସ୍ପଟ୍ ଆସିଯାଏ। ତାର କାରଣ ହେଉଛି ମ୍ୟାଗ୍ନେସିୟମ୍। ଠିକ୍ ହେଲା? ମ୍ୟାଗ୍ନେସିୟମ୍, ଅପସନ୍ ବି ହେବ correct. Which of the following is the largest mammal? Mammal କହିଲେ ଯେଉଁମାନଙ୍କର ମାମାରି ଗ୍ଲାଣ୍ଡ ଥାଏ ଆଉ ସେମାନେ ବେବି ବର୍ଥ କରିପାରନ୍ତି, ସେଇ ଜୀବମାନଙ୍କୁ ମାମାଲ୍ସ କୁହାଯାଏ। ଠିକ୍ ହେଲା? ତା ଭିତରୁ ସବୁଠୁ ବଡ଼ ମାମାଲ କିଏ? ଆନ୍ସର୍ ହେଇଯିବ ହ୍ୱେଲ୍, ବ୍ଲୁ ହ୍ୱେଲ୍। ଠିକ୍ ହେଲା? ହ୍ୱେଲ୍ ଆପଣଙ୍କର ସଠିକ୍ ଆନ୍ସର୍ ହେବ। Next, the site of cellular respiration in animal cell is. ଦେଖନ୍ତୁ, ଆନିମାଲ୍ ସେଲ୍ରେ ଯେଉଁ ରେସ୍ପାଇରେସନ୍ର ପାର୍ଟ ଥାଏ, ଯେଉଁଠାରେ ରେସ୍ପାଇରେସନ୍ ହୁଏ, ସେଇଟା ହେଉଛି ଆପଣଙ୍କର ମାଇଟୋକଣ୍ଡ୍ରିଆ। ଠିକ୍ ହେଲା? ମାଇଟୋକଣ୍ଡ୍ରିଆ ଠାରେ ସେଲୁଲାର ରେସ୍ପାଇରେସନ୍ ହେଇଥାଏ। ଆଉ ଏଇ ଯେଉଁ ରାଇବୋଜୋମ୍ ରହିଲା, ଇଏ ପ୍ରୋଟିନ୍ ସିନ୍ଥେସିସ୍ କରେ, ହେଲ୍ପ କରେ। ଠିକ୍ ହେଲା? ମନେ ରଖିବେ। ଆଉ ଲାଇସୋଜୋମ୍ ଯେଉଁ ରହିଲା, ୟାକୁ ସୁଇସାଇଡାଲ ବ୍ୟାଗ୍ କୁହାଯାଏ। Estimation of age of woody plant by counting annual ring is called dash. ଦେଖନ୍ତୁ, ସେ ପଚାରିଛି ସେ ପ୍ରୋସେସ୍ ଯେଉଁଥିରେ କ'ଣ ହୁଏ, ଯେଉଁ ଉଡି ପ୍ଲାଣ୍ଟସ୍ ମାନେ ରହିଲେ। ଦେଖନ୍ତୁ, ଇଏ ଯେଉଁ ପ୍ଲାଣ୍ଟ ଥାଏ, ଯଦି ଆମେ ନେବା ତାହେଲେ ୟାର ଯେଉଁ ଏଇ ସର୍ଫେସ୍ରେ ବହୁତ ସାରା କ'ଣ ଥାଏ, ଏମିତି ରିଙ୍ଗ ଥାଏ, ଆପଣମାନେ ଦେଖିଥିବେ। ଠିକ୍ ହେଲା? ୟାକୁ ଦେଖିକି ହିଁ ପ୍ଲାଣ୍ଟଟା କେତେ ଏଜ୍ର ସେଇଟା ଆମେ ଜାଣିପାରିବା। ଏ ପ୍ରୋସେସ୍କୁ କହନ୍ତି ଡେଣ୍ଡ୍ରୋ କ୍ରୋନୋଲୋଜି। ଟିକେ ଧ୍ୟାନ ଦିଅନ୍ତୁ, ୟାକୁ କହନ୍ତି ଡେଣ୍ଡ୍ରୋ କ୍ରୋନୋଲୋଜି। ଯେତେଟା ରିଙ୍ଗ ଥିବ ସେ ଅନୁସାରେ ଆମେ ଜାଣିବା କି ପ୍ଲାଣ୍ଟକୁ କେତେ ଏଜ୍ ହେଇଛି, ଡେଣ୍ଡ୍ରୋକ୍ରୋନୋଲୋଜି। ନେକ୍ସଟ, ଲାଇକେନ୍ସ ଆର୍। ଲାଇକେନ୍ସ ଆପଣମାନେ ଦେଖୁଛନ୍ତି, ଲାଇକେନ୍ସରୁ ମଧ୍ୟ ଗୋଟେ ଇଣ୍ଡିକେଟର ତିଆରି କରାଯାଏ। ଠିକ୍ ହେଲା? ଯାହାକୁ ଆମେ ଲିଟମସ୍ ପେପର କହୁଛେ। ଏ ଯେଉଁ ଲାଇକେନ୍ସ ରହିଲେ, ଏମାନେ କ'ଣ ପାରାସାଇଟିକ୍ ନା ସିମ୍ବାୟୋଟିକ୍, ଅଟୋଟ୍ରପିକ୍ ନା ସାପ୍ରୋଫାଇଟିକ୍? ଦେଖନ୍ତୁ, ଫାଷ୍ଟ ଆମେ ବୁଝିବା ଏ ଟର୍ମ ଗୁଡ଼ାକ କ'ଣ। ପାରାସାଇଟିକ୍ କହିଲେ ଯେଉଁମାନେ ଅନ୍ୟ ବଡ଼ିରେ ପୁରା ସମ୍ପୂର୍ଣ୍ଣ ରହୁଥିବେ ଆଉ ତାଙ୍କ ଖାଦ୍ୟ ଖାଇକି ବଞ୍ଚୁଥିବେ, ଯେମିତି ଉଙ୍କୁଣି ରହିଲା, ତା ସହିତ କୃମି ରହିଲେ ପେଟରେ, ନିର୍ମୂଳି, ବହୁତ ସାରା ପ୍ଲାଣ୍ଟ ରହନ୍ତି ଯେଉଁମାନେ ଅନ୍ୟ ପ୍ଲାଣ୍ଟର ଉପରେ ରହନ୍ତି ଟୋଟଲି, ତାକୁ ଆମେ କହିବା ପାରାସାଇଟିକ୍। ଲାଇକେନ୍ ପାରାସାଇଟିକ୍ ନୁହନ୍ତି। ତା ସହ ରହିଲା ଆପଣଙ୍କ ଯେଉଁ ସାପ୍ରୋଫାଇଟିକ୍। ସାପ୍ରୋଫାଇଟ୍ସ ହେଲେ ସେମାନେ ଯେଉଁମାନେ ମୃତ, ତା ସହିତ ଯେଉଁମାନେ ଡିକେଇଂ ମେଟେରିଆଲକୁ ଖାଇକି, ଡେଡ୍ ଅର୍ଗାନିଜିମ୍ସକୁ ଖାଇକି ବଞ୍ଚନ୍ତି, ତାଙ୍କୁ ଆମେ କହିବା ସାପ୍ରୋଫାଇଟିକ୍। ମୃତୋପଜୀବୀ ଯେଉଁମାନେ ହେଲେ କବକ। ଠିକ୍ ହେଲା? କବକ। ବଟ୍ ଅଟୋଟ୍ରପିକ୍ ପ୍ଲାଣ୍ଟସକୁ କହିବା ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି, ତାହେଲେ ଲାଇକେନ୍ସ ଅଟୋଟ୍ରପିକ୍ ବି ନୁହନ୍ତି। ଲାଇକେନ୍ସ ହେଉଛନ୍ତି ସିମ୍ବାୟୋଟିକ୍, ଏମାନଙ୍କର ସହଜୀବିତା ଦେଖାଯାଏ। ସହଜୀବିତା ତାର ଅର୍ଥ ହେଉଛି ଏମାନେ କିଛି ଏଲଗି, ମନେ ରଖନ୍ତୁ, କିଛି ଏଲଗି ଫଙ୍ଗି ସହିତ ମିଶନ୍ତି ଆଉ ପରସ୍ପରକୁ ହେଲ୍ପ କରନ୍ତି। ଠିକ୍ ହେଲା? ଆପଣଙ୍କର ଯେଉଁ ରହିଲା ଏଲଗି, ସେ ଖାଦ୍ୟ ପ୍ରସ୍ତୁତ କରେ, ଫଙ୍ଗି ତାକୁ ଜଳ ଯୋଗାଏ। ଏ ପ୍ରୋସେସ୍କୁ କହନ୍ତି ସହଜୀବିତା ବା ସିମ୍ବାୟୋଟିକ୍ ରିଲେସନସିପ୍। ଠିକ୍ ହେଲା? ତାହେଲେ ସିମ୍ବାୟୋଟିକ୍ ଅପସନ୍ ବି ହେଇଯିବ ଏଠି correct. Next, the sequence of phases in mitosis. ମାଇଟୋସିସ୍ରେ basically ଚାରୋଟି ଫେଜ୍ ହୁଏ। ଠିକ୍ ହେଲା? ପ୍ରଥମେ ହେଉଛି ପ୍ରୋଫେଜ୍, ଦେନ୍ ଆପଣଙ୍କର ଆସେ ମେଟାଫେଜ୍, ଦେନ୍ ଆସେ ଆନାଫେଜ୍, ତାପରେ ଆସେ ଟେଲୋଫେଜ୍। ଆପଣ ଏମିତି ମନେ ରଖିପାରିବେ, ପି ମ୍ୟାଟ୍, ପି ମ୍ୟାଟ୍, ପି ହେଉଛି ଗୋଟେ ପର୍ସନ୍ ଯିଏ ମ୍ୟାଟ୍ରେ ଶୋଇଛି, ଏମିତି ଆପଣ ବି ମନେ ରଖିପାରିବେ। ଠିକ୍ ହେଲା? ଏ ଚାରୋଟି, ତାହେଲେ ଆପଣଙ୍କର ଅପସନ୍ ଏ ହେଇଯିବ correct. Which of the following is known as graveyard of RBC? ତାହେଲେ ଆରବିସିର କବରସ୍ଥାନ କାହାକୁ କୁହାଯାଏ? ଗ୍ରେଭୟାର୍ଡ ଅଫ୍ ଆରବିସି ସ୍ପ୍ଲିନ୍କୁ କୁହାଯାଏ। ସ୍ପ୍ଲିନ୍ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଲିଭର ହେଉଛି ଆପଣଙ୍କର largest gland, largest gland. Okay, next, fat present below the skin surface in our body act as a barrier against. ଦେଖନ୍ତୁ, ଯେଉଁ ଫ୍ୟାଟ୍ ଆପଣଙ୍କର ଜମା ହେଇଯାଏ ସ୍କିନ୍ ତଳେ, ତାହେଲେ ତାର କାମ କ'ଣ? ସେଇଟା ହେଉଛି ଆପଣଙ୍କର loss of heat from body. ଯେଉଁମାନଙ୍କର ଦେଖିବେ ଫ୍ୟାଟ୍ ଅଧିକ ଥିବ, ତାଙ୍କୁ ବହୁତ ଗରମ ଲାଗେ। That mean ସିଏ କ'ଣ କରେ? ଇଏ କେଉଁ ଅଗେନ୍ଷ୍ଟରେ କାମ କରେ? ହିଟ୍କୁ ଲସ୍ କରିବାକୁ ଦିଏନି ଏତେ ସହଜରେ ବଡ଼ିରୁ। ଠିକ୍ ହେଲା? ତେଣୁ ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍।
Which vitamin helps to prevent infections in human body? ତାହେଲେ ହ୍ୟୁମାନ୍ ବଡିରେ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରେ vitamin C. Vitamin C, option C ହେଇଯିବ ଏଠି କରେକ୍ଟ। ଭିଟାମିନ୍ ସିର ନାଁ କ'ଣ? ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ସି ହେଉଛି ଆସ୍କର୍ବିକ୍ ଏସିଡ୍। ଆଉ ଭିଟାମିନ୍ ଏ କୁ ରେଟିନଲ୍ କହନ୍ତି, ରେଟିନଲ୍। ଆଉ ୟା ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା ହେଇଥାଏ। ତେଣୁ ଯଦି ବି ଆପଣଙ୍କୁ ଚକ୍ଷୁ ରିଲେଟେଡ଼ କିଛି ଇସ୍ୟୁ ଆସେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଦରକାର। ଆଉ ଭିଟାମିନ୍ ବି ଇଏ ତ କମ୍ପ୍ଲେକ୍ସ ଅଛି, ୟାର ବହୁତ ସାରା ନାଁ ଅଛି। ବି କମ୍ପ୍ଲେକ୍ସ 1, B1 ଯେମିତି ଅଛି ଥାୟାମିନ୍, B2 riboflavin, B3 ହେଉଛି ନିଆସିନ୍। ଆଉ ଇଏ B3 important, ପେଲେଗ୍ରା ରୋଗ ହୁଏ B3 ଅଭାବରେ। ସେହିପରି ଭାବରେ ଆପଣଙ୍କର ଭିଟାମିନ୍ B12 ସିଆନୋକୋବାଲମିନ୍, ଠିକ୍ ହେଲା, ସେଇଟା ମଧ୍ୟ ଆପଣ ଧ୍ୟାନରେ ରଖିବେ। ଆଉ ଭିଟାମିନ୍ ଡି କ୍ୟାଲସିଫେରଲ୍, ୟାର ଅଭାବରେ ଆପଣଙ୍କର ରିକେଟ୍ସ ହୁଏ, ଅଷ୍ଟିଓମାଲେସିଆ ହୁଏ। ଭିଟାମିନ୍ ସି ଅଭାବରେ ଆପଣଙ୍କର ସ୍କର୍ଭି ରୋଗ ହୁଏ। ଠିକ୍ ହେଲା, ନିହାତି ଭାବରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ଆପଣ ତାକୁ ମନେ ରଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସେ କି ଭିଟାମିନ୍ B12 ଯେଉଁ ରହିଲା ସିଆନୋକୋବାଲମିନ୍, ୟାକୁ ଆମ ବଡ଼ିରେ ଇସ୍ଚିରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ୟାକୁ କରେ, ତିଆରି କରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍। That mean ସେ ଆମ ଶରୀରରେ ରହେ ପରିଜୀବୀ ଭାବରେ, ବଟ୍ ରିଏଲି ସେ ପରିଜୀବୀ ନୁହେଁ, କାରଣ ସେ ଆମ ବଡ଼ିକୁ ଗୋଟେ ଭିଟାମିନ୍ ଯୋଗାଏ ଯେଉଁଟା ହେଉଛି ସିଆନୋକୋବାଲାମିନ୍ ବା ଭିଟାମିନ୍ B12। ମନେ ରଖିବେ E. coli. Next, villi is present in. ଦେଖନ୍ତୁ, ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଛି ତାର ସର୍ଫେସ୍ରେ, ଏଇ ସର୍ଫେସ୍ ୱାଲ୍ରେ କ'ଣ ଥାଏ ନା ଭିଲାଇ ଥାଏ, ଭିଲାଇ ପ୍ରେଜେଣ୍ଟ ଥାଏ। ମନେ କରନ୍ତୁ ଏଇଟା ହେଉଛି ତାର ସର୍ଫେସ୍, ଠିକ୍ ହେଲା। ଏଥିରେ ଆପଣଙ୍କର ଏହିପରି ଭାବରେ ଆପଣଙ୍କର ଭିଲାଇ ପ୍ରେଜେଣ୍ଟ ଥାଏ, ଯିଏକି ଯେତେବେଳେ ଖାଦ୍ୟ ଆସୁଛି ତା ଦେହରେ ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ାକ ରହିଲା ତାକୁ ସେ ଅବଶୋଷଣ କରିଦିଏ, ଠିକ୍ ହେଲା। ଆଉ ରେଷ୍ଟ ଯାହା ରହିଲା ତାକୁ ସେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଛାଡ଼ିଦିଏ। ଓକେ, ତାହେଲେ ଏଇଟା ହେଇଯିବ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଉ ଏଇଟା ହେଉଛି ଲଙ୍ଗେଷ୍ଟ ପାର୍ଟ ଆମର ଏଲିମେଣ୍ଟାରୀ କାନାଲର। During respiration, in which part of body exchange of gases occur? ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଆଲଭୋଇଲି ରହିଲା ରେସ୍ପାଇରେଟରୀ ସିଷ୍ଟମରେ, ଆପଣଙ୍କର ଯେଉଁ ଲଙ୍ଗସ୍ ରହୁଛି, ଏଠି ଲଙ୍ଗସ୍ ରହୁଛି, ଲଙ୍ଗସରେ ବହୁତ ସାରା ଆଲଭିଓଲି ରହିଥାନ୍ତି, ଠିକ୍ ହେଲା। ଏ ଯେଉଁ ଆଲଭିଓଲି ରହିଲେ, ଏମାନେ ଅକ୍ସିଜେନେଟେଡ୍ ବ୍ଲଡ଼ ଯେଉଁ ରହିଲା, ସେଇଟା ଆପଣଙ୍କର ବ୍ଲଡ଼ରେ ହିମୋଗ୍ଲୋବିନ୍ ଅଛି, ହିମୋଗ୍ଲୋବିନ୍ ଅକ୍ସିଜେନକୁ ନେଇକି ଆଲଭୋଇଲି ପାଖକୁ ଯାଏ, ଆଉ ଆଲଭୋଇଲି ଠାରେ ହିଁ ଆପଣଙ୍କର ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ, ଅର୍ଥାତ୍ CO2 ଯାଏ ଆଲଭିଓଲି ଥ୍ରୁରେ ଲଙ୍ଗସ୍ ବାହାରକୁ, ଆଉ ଆପଣଙ୍କର ଯେଉଁ ଅକ୍ସିଜେନେଟେଡ୍ ବ୍ଲଡ଼ ଅଛି ସେ ଅକ୍ସିଜେନକୁ ଛାଡ଼େ ସେଲ୍କୁ, ଠିକ୍ ହେଲା। ଫର୍ଦର ଆପଣ ତାକୁ CO2 ବାହାର କରିଦିଅନ୍ତି। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଏଠି ହେଇଯିବ ଏଲଭିଓଲି, ଏଲଭିଓଲି ଅପସନ୍ ଏ ହେବ correct. Which of the following disease usually spread through air? ବାୟୁ ମାଧ୍ୟମରେ ନିମ୍ନଲିଖିତ କେଉଁ ଡିଜିଜ୍ଟା ସ୍ପ୍ରେଡ୍ ହୁଏ? ଆନ୍ସର୍ ହେବ ଟିବି। ଏଇଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ଟିବି ହେଇଥାଏ, ଆଉ ଏଇଟା ଏୟାର ଦ୍ୱାରା ହିଁ ବ୍ୟାପେ, ଠିକ୍ ହେଲା। ଆଉ ଟାଇଫଏଡ଼୍ ଏଇଟା ମଧ୍ୟ ବ୍ୟାକ୍ଟେରିଆ ଦ୍ୱାରା ହୁଏ, ସଲମୋନେଲା ଟାଇଫି, ସଲମୋନେଲା ଟାଇଫି। ଆଉ କଲେରା ଏଇଟା ମଧ୍ୟ ଗୋଟେ ବ୍ୟାକ୍ଟେରିଆ, ଯାହା ନାଁ ହେଉଛି Vibrio cholerae, Vibrio cholerae. Next, which of the following set of disease are caused by mosquitoes? ମଶାମାନଙ୍କ ଦ୍ୱାରା କେଉଁ ରୋଗ ହୁଏ? ଚିକୁନଗୁନିଆ, ଡେଙ୍ଗୁ, ମ୍ୟାଲେରିଆ। ତେଣୁ ଆମେ ଅପସନ୍ ବି ସହିତ ଯିବା, ଚିକୁନଗୁନିଆ, ଡେଙ୍ଗୁ ଆଉ ମ୍ୟାଲେରିଆ ଆପଣଙ୍କର ମସ୍କିଟୋ ଦ୍ୱାରା ହେଇଥାଏ। ଦେଖନ୍ତୁ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ସିଲାବସ୍ କଭର୍ କରିଦିଆଯିବ। Excessive bleeding during an injury, ଯେତେବେଳେ ଆପଣଙ୍କ ଶରୀରରେ କୌଣସି ଜାଗାରେ ଇଞ୍ଜୁରିଜ୍ ଆସୁଛି, ଠିକ୍ ହେଲା, କ୍ଷତ ହେଇଯାଉଛି, ସେଥିରେ ଯଦି ଆପଣଙ୍କର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, ବହୁତ ଅଧିକ ବ୍ଲିଡ଼ିଂ ହୁଏ, ତାହେଲେ କ'ଣ କରାଯିବ ନା ଏଠି ଆପଣଙ୍କର ଭିଟାମିନ୍ କେର ଅଭାବ ଅଛି, ଠିକ୍ ହେଲା, କାରଣ ଭିଟାମିନ୍ କେ ହିଁ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରେ। ଯଦି ଆପଣଙ୍କର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, that mean ଆପଣଙ୍କର ରକ୍ତ ଜମାଟ ହେଉନାହିଁ, ସେଥିପାଇଁ ରେସ୍ପନ୍ସିବଲ୍ ଆପଣଙ୍କର ଭିଟାମିନ୍ କେର ଅଭାବ। ସୋ ଅପସନ୍ ଡି ହେବ correct. Which one of the following disease is caused by protozoa? Protozoa mean ଆଦି ପ୍ରାଣୀ, ଆଦି ପ୍ରାଣୀ ଦ୍ୱାରା ହୁଏ ଆପଣଙ୍କର ମ୍ୟାଲେରିଆ। ମ୍ୟାଲେରିଆ ଆପଣଙ୍କର ଫିମେଲ୍ ଆନୋଫିଲିସ୍ ମଶା ଦ୍ୱାରା ହୁଏ ନାହିଁ, ସେଇଟା ହେଉଛି ଗୋଟେ ବାହକ, ସେଇଟା ହେଉଛି ଗୋଟେ ବାହକ। ଫିମେଲ୍ ଏନୋଫିଲିସ୍ ମଶା ହେଉଛି ଗୋଟେ ବାହକ ହୁଏ ଆପଣଙ୍କର ସେଇଟା ପ୍ରୋଟୋଜୋଆ ଯୋଗୁଁ। ଠିକ୍ ହେଲା। Next, which of the given organs are affected by malaria? ମ୍ୟାଲେରିଆରେ ଆପଣଙ୍କର କିଡ଼ନୀ, ଲିଭର ଆଉ ସ୍ପ୍ଲିନ୍ ଆଫେକ୍ଟେଡ୍ ଥାଏ। Dropsy disease. Dropsy disease is caused by which of the following substance? ଖାସ କରି ମଷ୍ଟର୍ଡ ଅଏଲ୍ ରେସ୍ପନ୍ସିବଲ୍ ଥାଏ ଡ୍ରପ୍ସି ଡିଜିଜ୍ ପାଇଁ। ନିହାତି ଭାବରେ ଏଟାକୁ ମନେ ରଖନ୍ତୁ। ଏଇଟା ଥିଲା ଆପଣଙ୍କର ଟପ୍ 50 କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ସବୁ କେମିତି ଥିଲା, କେମିତି ଲାଗିଲା ଆପଣଙ୍କୁ କ୍ଲାସ୍, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ରେଗୁଲାର ଏହିପରି କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଣ୍ଡରେ ଆପଣଙ୍କ ପାଇଁ ଦୁଇଟା କମେଣ୍ଟ ୱାର୍କ ଅଛି, ଏର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। First question, diarrhoea is caused by which of the following vectors? Amoeba, bacteria, fungus ନା ରୋଟାଭାଇରସ୍? କାହା ଦ୍ୱାରା ଆପଣଙ୍କର ଡାଇରିଆ ହୁଏ, କମେଣ୍ଟ ବକ୍ସରେ ଜଣାନ୍ତୁ। Name the disease caused by swelling of membrane over the spinal cord and brain. ତାହେଲେ ସ୍ପାଇନାଲ୍ କର୍ଡ଼ ଆଉ ବ୍ରେନ୍ ମଧ୍ୟରେ ଗୋଟେ ମେମ୍ବ୍ରେନ୍ର ସ୍ୱେଲିଂ ହେଇଯାଏ, ସେ ଡିଜିଜ୍ଟା କ'ଣ? ପାରାଲିସିସ୍, ଲିକେମିଆ, ମେନିଞ୍ଜିଟିସ୍ ନା ସ୍କ୍ଲେରୋସିସ୍? ନିହାତି ଭାବରେ ଇଏ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ହେଲା। ଯଦି ଏ କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଆଉ ପ୍ଲେଲିଷ୍ଟ ଆପଣ ଭିଜିଟ୍ କରିଦିଅନ୍ତୁ, ଯାହା ବି ଆପଣଙ୍କର OSSSC related, RI, SFS, ICDSର class ହେଉ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଉ, ସେଠି ଆପଣଙ୍କୁ ମିଳିଯିବ। ପ୍ଲେଲିଷ୍ଟରେ ଆପଣଙ୍କର ସିଲାବସ୍ ୱାଇଜ୍ କ୍ଲାସେସ୍ ଅଛି। ଧନ୍ୟବାଦ।